ମଣ୍ଡପରେ ମହାମାୟାଙ୍କ ମହାନବମୀ। ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପୁରା ପରିବେଶ। ଆଜି ମଣ୍ଡପରେ ମାଙ୍କ ମହାନବମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ବିଶ୍ରାମ ପୂଜା। ବେଦମନ୍ତ୍ର ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। ସବୁଠି ଭକ୍ତ ଏବଂ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ମଣ୍ଡପ ଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ମାଙ୍କ ଆରାଧନା ଏବଂ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବର୍ତ୍ତମାନ ଆପଣ କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ମାଙ୍କର କିଭଳି ଭାବରେ ପୂଜା ଅର୍ଚ୍ଚନା ଜାରି ରହିଛି, ଏହାରି ଭିତରେ କେତେ ଭକ୍ତଙ୍କର ଆପଣ ସମାଗମ ଦେଖୁଛନ୍ତି? ଓକେ, ଗୌରୀଶଙ୍କରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଆଜି ମାଙ୍କର ମହାନବମୀ ପୂଜା, ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଜି ବିଭିନ୍ନ ମଣ୍ଡପରେ ମାଙ୍କର ମହାନବମୀ ପୂଜା ଜାରି ରହିଛି। ଏହାରି ଭିତରେ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବା ପାଇଁ ମିଳୁଛି। ଗତକାଲି ମହାଅଷ୍ଟମୀ ପୂଜା ରହିଥିଲା। ମହାଅଷ୍ଟମୀ ପୂଜାରେ ଚଣ୍ଡୀପାଠ ଏବଂ ସନ୍ଧି ପୂଜା କରାଯାଇଥିଲା। ଆଜି ହେଉଛି ମାଙ୍କର ମହାନବମୀ ପୂଜା। ଏପଟେ ବିଭିନ୍ନ ପୀଠରେ ମଧ୍ୟ ମାଙ୍କର ଆଜି ବିଶ୍ରାମ ପୂଜା ଜାରି ରହିଛି। କିନ୍ତୁ ମଣ୍ଡପରେ ଆଜି ମାଙ୍କର ମହାନବମୀ ପୂଜା ଏବଂ ମହାନବମୀ ପୂଜାରେ ମାଙ୍କର ଆରାଧନା କରୁଛନ୍ତି ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ। ଆଜି କନ୍ୟା ପୂଜା ମଧ୍ୟ ରହିଛି। ବିଭିନ୍ନ ସ୍ଥାନମାନଙ୍କରେ କନ୍ୟା ପୂଜା କରାଯାଇ ଛୋଟ ଛୋଟ କନ୍ୟାମାନଙ୍କୁ ବା ଛୋଟ ଛୋଟ ଶିଶୁମାନଙ୍କୁ ତାଙ୍କ ମୁଣ୍ଡରେ ନାଲି ଚୁନୁରି ଦେଇ, ଅଳତା ଲଗାଇ ସେମାନଙ୍କୁ ମଧ୍ୟ ପୂଜା କରାଯାଉଛି। ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା। ତେବେ ବେଦମନ୍ତ୍ର ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। ଜୟପୁରରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କେଉଁ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାଙ୍କ ଆଗମନକୁ ନେଇକି ସାରା ଓଡ଼ିଶାର ଗାଁଠୁ ସହର ସବୁଠି ଚଳଚଞ୍ଚଳ। ସେ ପୂଜା ମଣ୍ଡପ ହଉ କି ପୀଠରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି, ଯାହାକି ନବଦିନାତ୍ମକ ପୂଜା ସହିତ ଷଷ୍ଠୀ ପୂଜାରୁ ବର୍ତ୍ତମାନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଯେପରିକି ଆମେ ଯଦି ବର୍ତ୍ତମାନ ଦେଖିବା, ଜୟପୁର ସହରର ପାରାବେଡ଼ା ପୂଜା ମଣ୍ଡପରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଯେହେତୁ ଆଜି ହେଉଛି ମହାନବମୀ, ମଣ୍ଡପରେ ତ ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରହିଛି। ତ ପୂଜକଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରହିଛି। ତ ଆମେ ଦେଖୁଛେ ବର୍ତ୍ତମାନ ଯେପରି ଭାବେ କି ପୂଜାର୍ଚ୍ଚନା ଚାଲିଛି, ତ ମହାନବମୀ ପୂଜା ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ପୂଜା ମଣ୍ଡପରେ ସେପଟେ ବାଜା ବାଜଣାରେ ପ୍ରକମ୍ପିତ ହେଉଥିବା ବେଳେ ତ ପୂଜାର୍ଚ୍ଚନାରେ ଚାଲିଛି। ତ ଆଜି ମହାନବମୀ ପୂଜା ଚାଲିଛି। ତ ଆମେ ପୂଜକଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା ଯେ କିପରି ଚାଲିଛି ପୂଜାର୍ଚ୍ଚନା, ତ ବର୍ତ୍ତମାନ କଣ କଣ ସବୁ ରୀତିନୀତି ଅନୁସାରେ ଚାଲିଛି, ସେ ବିଷୟରେ ଆଲୋଚନା କରିବା। ତ ଆମ ନିକଟରେ ବର୍ତ୍ତମାନ ପୂଜକ ଅଛନ୍ତି। କହିବେ କି ବର୍ତ୍ତମାନ ଦେଖନ୍ତୁ, ମହାନବମୀ ପୂଜା ଜାରି ରହିଛି, ତ ବର୍ତ୍ତମାନ କଣ କଣ ପୂଜାର୍ଚ୍ଚନା ଚାଲିଛି, ବର୍ତ୍ତମାନ କଣ କଣ ରହିଛି ରୀତିନୀତି?
ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ। ମା ଭଗବତୀ ରାଜରାଜେଶ୍ୱରୀ, ଆଜି ବନଦୁର୍ଗାଙ୍କର ମହାନବମୀ। ଆଜି ସକାଳୁ ମାଙ୍କର ସୂର୍ଯ୍ୟ ପୂଜା, ଷଡ଼ାଙ୍ଗ ଆଉ କିଛି ସମୟ ଚାଲିଛି ବର୍ତ୍ତମାନ। ଏବେ ଆଉ କିଛି ସମୟ ପରେ ଷୋଡ଼ଶୋପଚାର ମଧ୍ୟରେ ଅଗ୍ନି ପୂଜା ଏବଂ ରାତିରେ ମହା ଆଳତୀର କାର୍ଯ୍ୟକ୍ରମ ରହିଯାଇଅଛି। ଆଉ ଆଜି ରାତିକି ମହାଦିବ୍ୟ ଦର୍ଶନ କରିବେ ବୋଲି ମୋର ବିଶେଷ ଅନୁରୋଧ।
ମହାନବମୀ ପୂଜା ବର୍ତ୍ତମାନ ରହିଛି, ବର୍ତ୍ତମାନ ହୋମ ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ତ କେତେ ପର୍ଯ୍ୟନ୍ତ ସମୟ ରହିଛି ମହାନବମୀ ପୂଜା?
ମହାନବମୀ ରାତି ମାତ୍ର ପୁରା ରାତି ପର୍ଯ୍ୟନ୍ତ ଚାଲିଅଛି। କାଲି ମହା ଅଷ୍ଟମୀରେ ମାଙ୍କର ବଳି କାର୍ଯ୍ୟକ୍ରମ ସବୁ ସରିଯାଇଅଛି। ରାତି ପର୍ଯ୍ୟନ୍ତ ମହାନବମୀର ପୂଜା କାର୍ଯ୍ୟକ୍ରମ ରହିଯାଇଅଛି।
ଦେଖୁଥିଲେ ବର୍ତ୍ତମାନ ଯେପରିକି ମହାନବମୀ ପୂଜା ଅବସରରେ ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରହିଛି। ତ ପୂଜକଙ୍କ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି। ସେପଟେ ବାଜା ବାଜଣାରେ ମଧ୍ୟ ସମସ୍ତେ ମସଗୁଲ ଅଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଭକ୍ତଙ୍କର ପ୍ରବେଶ ଆସୁଛି, ସମସ୍ତେ ଦର୍ଶନ କରିକି ଫେରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା କିଛି କିଛି ଲୋକ ଅଛନ୍ତି ଏବଂ ଦର୍ଶନ କରିବା ପାଇଁ ବି ଆସିଛନ୍ତି। ତ ଯେହେତୁ ପାରାବେଡ଼ା ଅଞ୍ଚଳରେ ପ୍ରଥମ ଥର ପାଇଁ ବୋଲି ପୂଜା ଚାଲିଛି, ତ ପ୍ରଥମ ଥର ପାଇଁ ପୂଜା ମଣ୍ଡପରେ ହେଇଛି। ସାର୍, ବର୍ତ୍ତମାନ କହିବେ କି ପ୍ରଥମ ଥର ପାଇଁ ପୂଜା ପାରାବେଡ଼ାରେ ପୂଜା ମଣ୍ଡପରେ ପୂଜା ଚାଲିଛି, କେମିତି ରହିଛି, କଣ କହିବେ ସାର୍?
ପ୍ରଥମେ ସମସ୍ତଙ୍କୁ ମୋର ଶାରଦୀୟ ନମସ୍କାର। ଜୟପୁର ପାରାବେଡ଼ାରେ ଆମର ଦଶହରା ପଡ଼ିଆ ଥିଲେ ମଧ୍ୟ ଏଠାରେ ଦଶହରା ପାଳିତ ହେଉନଥିଲା। ବିଭିନ୍ନ ସ୍ଥାନରୁ ଜୟପୁର ଟାଉନରୁ ଗୁଡ଼ାଏ ଲାଠି ଏଠିକି ଆସୁଥିଲା। ଭଗବାନ ଦଶହରା ଦିନ ଏଠି ଲାଠି ପୂଜା ହେଉଥିଲା, କିନ୍ତୁ ଆମ ଦଶହରା ପଡ଼ିଆ ପାଖରେ ଥାଇ ମଧ୍ୟ ପାରାବେଡ଼ାରେ ଦଶହରା ପୂଜା ନ ହେଉଥିବାରୁ ଆମର ଯୁବ ସମାଜ ଏବଂ ଏଠି ଯେତେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନେ ଗୋଟେ ମିଟିଂ କଲେ ଆଉ ଡିସାଇଡ୍ କଲେ ଜୟପୁରରେ ପାରାବେଡ଼ାରେ ଗୋଟେ ଇଏ କରିବା, ଦଶହରା ପୂଜା କରିବା। ଆଉ ଦଶହରା ପୂଜା ତ ମାଆଙ୍କ ପୂଜାକୁ ଆଉ କିଏ ମନା କରିପାରିବ? ସେଥିପାଇଁ ଆମେ ସମସ୍ତେ ପୂଜା କରିବା ବୋଲି ସମ୍ମତ କଲୁ। ଆମେ କିନ୍ତୁ ଏଇ ପୂଜା ପାଇଁ ଏଇ ଆମର ପାରାବେଡ଼ା ଏରିଆର ସମସ୍ତ ପାରାବେଡ଼ାବାସୀଙ୍କୁ ଏଥିରେ ଇନକ୍ଲୁଡ କରିଛୁ ଏବଂ ସମସ୍ତେ ସେମାନଙ୍କର ମୁକ୍ତ ହସ୍ତରେ ଏହି ପୂଜା କରିବା ପାଇଁ ସେମାନେ ତାଙ୍କର ଦାନ ଦେଇଛନ୍ତି।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି? ଯେହେତୁ ଏଇଟା ପୁରୁଣା ଲୋକ, କେମିତି ଦେଖୁଛନ୍ତି? ପ୍ରଥମ ଥର ପାଇଁ ପୂଜା ହଉଛି ବର୍ତ୍ତମାନ, ଆଜି ମହାନବମୀ ପୂଜା, କେତେ ଖୁସିକୁ?
ଆମ ଅଞ୍ଚଳ ତଥା ସମଗ୍ର ଜୟପୁର ସହରର ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଆମର ଯେହେତୁ ପ୍ରଥମ ଥର ପାଇଁ ଏଇଠି ଦୁର୍ଗା ପୂଜା, ଦୁର୍ଗା ମେଢ଼ ଆରମ୍ଭ କରିଛୁ, ସମସ୍ତ ମା ଶାରଦୀୟ ପୂଜା ଉପଲକ୍ଷେ ସମସ୍ତ ଜୟପୁରବାସୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
କଣ କହିବେ ଆଜ୍ଞା?
ଆମର ପାରାବେଡ଼ାରେ ଆଗରୁ ସବୁ ଦଶହରା ପଡ଼ିଆ ପାଖରେ ଥାଇକିରି ମଧ୍ୟ ଆମର ଏଠି କିଛି କୌଣସି ଜିନିଷ ହଉନଥିଲା। ଏ ବର୍ଷ ଯୁବ ସମାଜ ପିଢ଼ି ସବୁ ବାହାରି ଆଉ ବହୁତ ଡେଭଲପମେଣ୍ଟ କରୁଛନ୍ତି, ବହୁତ ଖୁସି ବି ଲାଗୁଛି।
ଆଜ୍ଞା, କଣ କହିବେ? ଯେହେତୁ ପ୍ରଥମ ଥର ପାଇଁ ଆପଣମାନେ ଷ୍ଟେପ୍ସ ନେଇଛନ୍ତି ପୂଜା ଅର୍ଚ୍ଚନା, ଯେହେତୁ ଦଶହରା ପୂଜାରେ ସମସ୍ତ
ନିହାତି ଭାବରେ ନଜର ରଖିଥାନ୍ତୁ ଗୌରୀଶଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।